ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଦେଖୁନ୍, ଏଟା ଆମେ ଆସିକରି ମଝା ରାସ୍ତାରେ ଅଟକିଛୁଁ। ଆଉ କାହିଁ ଅଟକିଛୁ କିବା, ଆଜ୍ଞା ହେଲମେଟ୍ ପିନ୍ଧୁଛନ୍। ଆଉ ଏଇଟା ଆମେ ଯାଉଛୁଁ ବିହାଘର। ଥମ୍ବନେଲ୍ ଦେଖିକରି ତ ଜାଣିଥିବେ ନା ବିହାଘର ଯାଉଛନ୍ ବୋଲିକରି। ଆଉ ବିହାଘର ଯାଇ ଯାଇ ପୁରା ଅଥା ହେଇଗଲୁନ, ହେନ୍ତା ହେସି, ଲୋକ୍ ବାକ୍ ଥିଲେ ବିହାଘର ଯିବାର୍‌କେ ପଡ଼୍ସି। ତ ଚାଲୁନ୍ ଫେର୍ ଯିମା ବିହାଘର, ଦେଖାମି ସେନୁ କାଣା କରସୁଁ କାଣା ନାଇଁ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ସେ ଜାଗାକେ ପହଞ୍ଚି ଆସ୍ଲୁନ। ଆଉ ଇ ଗାଁର ନାଁ ହଉଛେ ଚେପ୍ଟି ବାହାଲ। ଆଉ ସମସ୍ତେ ପଚରାସନ୍ କେନ୍ ଗାଁ ବିହାଘର ଯାଏସ, କାଣା ନାଇଁ କହ କେନ୍ତା ବୋଲିକରି। ତ ଏଇଟା ଆମେ ଯାଇଥିଲୁ ଚେପ୍ଟି ବାହାଲ। ଆଉ ଗଲା ଥର ଯାଇଥିଲୁ ଆମେ ସରଗିପାଲି ମୋର୍ ମାଉସୀ ଘରକେ। ଆଉ ଇଟା ଆଜ୍ଞାକର୍ ତାକର୍ ମାମୁର ନାତେର ନନ୍ଦର ବିହା ହଉଛେ। ତ ଏତେ ଦୁରିଆଟା ବି ଯାଇଛୁଁ। ତ ଏଇଟା ଦେଖୁନ୍, ମୁଇଁ କାର୍ଡ଼ ଧରାବାର୍‌କେ ଆସିଛେଁ, ଘରେ ଟିକେ ବସଲି, ତାପରେ ଏଇଟା ମୁଇଁ କାର୍ଡ଼ ଧରାବାର୍‌କେ ଆସିଛେଁ। ତ ବହୁତ ଦିନ ବାଦ ଭଏସ୍ ଓଭର୍ ଦଉଛେଁ କିନି, ଆଉ ବିହାଘରର ଭିଡ଼ିଓ ମାନେ ସବୁ ଛାଡ଼ୁଥିଲି। ଆଜ୍ ଫେର୍ ବିହାଘର ଆସିଛେଁ, ଆଉ ଫେର୍ କେ ବିହାଘରର ଭିଡ଼ିଓ ମୁଇଁ ସେୟାର କରୁଛେଁ। ଆଉ ଆଜିକା ମୁଇଁ ଦେଖାମି, ଆମର୍ ବରଗଡ଼ନୁ ଆସୁଛନ୍ ଏଇଟା ବରାତ୍। ଆଉ ଇ ଯେନ୍ ଟୁକେଲଟା ଅଛନ୍ ନାଇଁ କେଁ, ସେ ଯାଉଛନ୍ ଏଟା ବରଗଡ଼କେ ମ୍ୟାରେଜ୍ କରି, ସେନ୍କେ ଯାଉଛନ୍। ତ ସେନୁ ଆସ୍ବେ, ବରଗଡ଼ରୁ ହିଁ ଆସ୍ବେ ବରାତ୍। ଆଉ ଆମର୍ ଘର୍ ପାଖେ ହିଁ ହେ, ମୋର୍ ମା ଘର୍ ପାଖେ। ତ ମୁଇଁ ସେନୁ ବେଶୀ କିଛି ଆଉ କାଣା କି ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ମତେ ଟିକେ ନୂଆ ଜାଗାକେ ଗଲେ କିନି ଟିକେ ଭିଡ଼ିଓ କରବାର୍‌କେ ଟିକେ ଲାଜ ଲାଜ ଲାଗ୍ସି। ନିଜର୍ ଘରର୍ ଲୋକ୍ ଥିଲେ ସେନୁ ଲାଜ ନାଇଁ ଲାଗେ। ନୂଆ ଜାଗାକେ ଯିବ ବେଲେ ଟିକେ ସେନୁ ଭିଡ଼ିଓ କରବାର୍‌କେ ଲାଜ ଲାଗ୍ସି। ମୁଇଁ ବେଶୀ କିଛି ସେନୁ ଭିଡ଼ିଓ ନାଇଁ କରି। ଆଉ ଭୁଜି ବି ଖାଇସାରିଦେଲୁ। ଆଉ ତାପରେ ଏଇଟା ମୁଇଁ ଦୁଇପହରେ ଟିକେ ରେଷ୍ଟ ନେବାର୍ ଲାଗି ଆସିଥିଲି, କେହି ବି ନା ଆସିଥାଲି କିନି ବୋଲେ ମୁଇଁ ଫାର୍ଷ୍ଟ ଯାଇକରି ବିହାଘରେନୁ ଉତରିଦେଲି। ଆଉ କାଣା କି ଭୁଜି ଖାଇକରି ଏଇଟା ଫେର୍ ରେଷ୍ଟ ନେବାର୍ ଲାଗି ଆସିଥିଲି। ଆଉ ଏଇଟା ଦେଖୁନ୍, ମୋର୍ ନାତି ଲାଗ୍ବା, ଆଜ୍ଞାକର୍ ଯେନ୍ ମାମୁର ଝି, ମାମୁର ନାତେନ୍ ବୋଇଲି, ତାର୍ ପୁଅ ଏଇଟା। ତ ମୋର୍ ନାତି ଲାଗ୍ବା, ତ ତାର୍ ସାଙ୍ଗେ ଖେଲଲି। ଆଉ ତାପରେ ବରାତ୍ କେନ୍ତା ଆସ୍ଲେ, କାଣା କାଣା ମସ୍ତି କଲୁଁ ଯେ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍, ଭଲ୍ ଲାଗ୍ବା। ପ୍ରତିମା ଦେଖ ମୁଡ଼ିଆ ମାରିଛି, ଭିଡ଼ିଓ ବନା, ଭିଡ଼ିଓ ବନା ବୋଲଛେ। ପେନାଲ ଦେନ ବାଜି ବାଜି।
ଆସ, ଇନକେ ଆସ, ଫଟୋ ହେମା, ଆସ। ଆସ, ଆସ, କହିମି, ଆସ, କଥା
କଥା ହେଲା, ଆସ।
ତ ୱାସନ ତ କେନ ଦିଚ୍ଛ, ଇଆଡ଼େ ଆସ।
ପନା ବି ପୁଛନ୍ ଦେଖ। ଯିଏ ଆସିଲେ ବସି କରି ଦଉଛନ୍, ଟୁଏ ଟୁଏ ଦଉଛନ୍।
ଫ୍ୟାମିଲି ଗୋଷ୍ଠୀ ସବୁ ଅଛୁ ବୋଲେ।
ସବୁ ଅଛୁ। କଟାପାଲିର ସବୁ ଏନକେ ଉଠି ଯାଇଛୁ। ଅନ୍ଧାର ନାଇଁ ଦିଶବାରେ, କାହାକେ ନାଇଁ ଦିଶବାରେ। ଏଇଟା କେନା ଚୁପ୍ ପଡ଼ିକରି ଅଛନ୍ ଯେ ଦୁଇଟା।
ମନ ଭାଙ୍ଗି।
ତାଙ୍କ ହୃଦୟ ଭାଙ୍ଗି ଯାଇଛି। ଲାଜ ହଉଛନ୍ ଏଇଥିରେ।
ନାଇଁ, ଦାଦା କେ ଲାଜ ହେବି ନାଇଁ ଦାଦା।
ଭିତରା କେ ଇହାଦେ ଡ୍ୟାନ୍ସ କର ବୋଲେ ଇହାଦେ ନାଚି ଦେବେ। ଚାଲ, ଦେଖମା ଇହାଦେ ବରଗଡ଼ିଆ ହେଲେ କେନା ନାଚବ ଯେ। କାଠି କର, କାଠି କର, ଚାବି ଦେ, ଚାବି ଦେ।
ଚାବି, ଚାବି ଦେ।
ହଁ। ଦେଖ, ଦିନ 3 ବଜେ ବ୍ରଶ କରୁଛି। ତମେ ଚାରି ଚକିଆ ବସାବ ବୋଲ। ଏ, ଟୁଣ୍ଡ ବି। ହଁ, 3 ବଜେ କାଠି କରୁଛି ବୋଲଛେ ଆଜି। ରାଜି। ମୋର୍ ସନ୍ଧାନ କେନ୍ତା ଖୋଜିଛନ୍ ବୋ।
ଆମେ ବାହାରି ଆସିଲୁ ଆମର୍ ଘରକେ। ଆଉ ଏଇଟା ବରାତ ସରୁନ୍ ସରୁନ୍ ହେଇଥିଲାନ, 5:30 ଉପରେ ହେଇଥିଲାନ। ଆଉ ଦିନ ବେଲିଆ ବରାତ କରିଥିଲେ, କେନ୍ତା ଲଗନ ଥିଲା ଯେ କିଏ ଜାନେ। ବାକି ଆମର ଇଆଡ଼େ ତ ସମସ୍ତେ ପ୍ରାୟ ରାତ ବେଲିଆ ହିଁ ବରାତ କରସନ୍। ତ ଭାବଲୁ ଆମେ ଟିକେ ବରାତ ଦେଖିକରି ଯିମା ବୋଲିକରି, ନାଇଁ ତ ଭୁଜି ଖାଇକରି ପଲେଇ ଆସବାର ପ୍ଲାନ୍ ଥିଲା। 4 ବଜେ ତ ଘରକେ ପହଞ୍ଚି ଆସ୍ମୁ ଭାବୁଥିଲୁ, ଦିଶା ପଢ଼ି ଯାଇଥିଲା କିନି। ତ ଫେର୍ ଭାବଲୁ ଯେ ନାଇଁ, ବରାତ ଟିକେ ଦେଖିକରି ଯିମା ବୋଲିକରି। ଆଉ ନିଜର ଗାଁନ ବରାତ ଆସିଲେ ଟିକେ ଯେନ୍ତା କରି ହେଲେ ଅଲଗା ଲାଗ୍ସି। ତ ବରଗଡ଼ରୁ ଆସୁଥିଲେ ଆଉ ବୋଲେ ହେଥିଲାଗି ବୋଲେ ମୁଇଁ ବୋଇଲି ଆଜ୍ଞାକୁ ଟିକେ ଦେଖିକରି ଯିମାକୁ ବୋଇଲି। ତ ଏଇଟା ଆମେ ପହଞ୍ଚି ଆସିଲୁ ବିଜେପୁର। ଆଉ ବିଜେପୁରକେ ଆସିଲୁ ବୋଲେ ଟିକେ ଅନ୍ଧାରିଆ ହେଇଯାଇଥିଲାନ। ଦିଶାକେ ଛାଡ଼ିକରି ଯେହେତୁ ଯାଇଥିଲୁ ବୋଲେ ତାହାକେ ଜାଣା ହେଲେ ଟିକେ ନେଇଦେମା ଆଉ ଯିମା ବୋଲିକରି କହିଲି ଆଜ୍ଞାକୁ। ବୋଲେ ଏଟା ଫେର୍ ଜୁସ୍ ଟିକେ ସେନୁ ପିଇଲୁ। ଦୁଇପହରେ ଭାତ ଖାଇଥିଲୁ, ଆଉ କିଛି ବି ନାଇଁ ଖାଇନା। ବରାତ ଫରାତ ଦେଖିଲୁ ବେଲେ ଆଉ କିଛି ଖାଇବାର ପିଇବାର୍କେ ସୋର୍ ବି ନାଇଁ କଲୁ, ପଲେଇ ଆସିଲୁ ସେନୁ ଡାଇରେକ୍ଟ। ତ ଏଇଟା ଫେର୍ ଜୁସ୍ ଟିକେ ପିଇଦେଲୁ ଆଉ ଦିଶା ଲାଗି ଜୁସ୍ ବି ଆନିଦେଲୁ। ତାପରେ ଯେ ଏଇଟା କାଣା କି ଯାଉଛୁଁ ଆଉ ଗୋଟେ ଜାଗାକେ। ଆଉ ବିଜେପୁରରେ ହିଁ ପୁରା ବହୁତ ଟାଇମ୍ ହେଇଗଲା ଆମକୁ। ତ ଏଇଟା ଫେର୍ ଆଜ୍ଞା ଗାଡ଼ି ସଜାବାର୍କେ ଦେଇଥିଲେ, ଆଉ ବହୁତ ଦିନ ହେଲାନ ଆମର ଗାଡ଼ିଟା ପଡ଼ିକରି ଅଛି। ତ ଏଇଟା ଦେଖୁନ୍ କେନ୍ତା କଥା ଲାଗୁଛନ୍ ଯେ ଆସୁଛନ୍ ଫେର୍ ଯାଉଛନ୍, ଆସୁଛନ୍ ଫେର୍ ଯାଉଛନ୍। ତ ସେ ହେନ୍ତା କରସନ୍, ଆସୁଥିବେ ଫେର୍ ଗୋଟେ କଥା ଲାଗୁଥିବେ, ଆସୁଥିବେ ଫେର୍ ଗୋଟେ କଥା ଲାଗୁଥିସନ୍। ତ ସେଟା ଫେର୍ କଥା ଲାଗିଦେଲେ ବେଲେ ସେ ଗାଡ଼ିଟା ଫେର୍ ରେଡ଼ି ନାଇଁ ହେବାର୍ ତାଲି। ତାପରେ ଇନୁ ଫେର୍ ଭାବଲୁ ଯେ ଟିକେ ଦୋସା ନେଇକରି ଯିମା ବୋଇଲୁ। ଆଉ ଦୋସା ଏତେ ଟେଷ୍ଟ ଲାଗୁଥିଲା, ବାକି କାଁ କର୍ମା କହୁନ୍, ଟିକେ ଚଟଣିଟା ଆମିଲ୍ କରୁଥିଲା, ଟିକେ ସକାଲରଟା କିନି ବୋଲେ ଟିକେ ଆମିଲା ଆମିଲା ବାଗିର୍ ଲାଗୁଥିଲା। ତାପରେ ଭଲ୍ ନାଇଁ ଲାଗଲା, ଘରକେ ଆନଲୁ କି ଖାଲି ତାର୍ ସେ ଦୋସାଟା ଖାଇଲୁ। ତାପରେ ଏଇଟା ଫେର୍ କେ ଫଲମୂଲ ଟିକେ ଖାଇଲୁ। ଆଉ ତାପରେ ବିଜେପୁରର ସବୁ କାମ ଧାମ ସରିଲା, ଆଉ ଫେର୍ କେ ଘରକେ ଯିମୁ। ତ ଦେଖୁନ୍, ବାଟେ ପୁରା କେତେ ଅନ୍ଧାର ହେଇଥିଲା, ଆଉ ସାଇଡ଼୍ ଆଡ଼ର ରାସ୍ତା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛେ ଯେ ବହୁତ ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବିଲକୁଲ ବି ନାଇଁ ଭୁଲବେ। ଦେଖାମା ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।